2027, 2029ରେ ଏଇ 5 ଲକ୍ଷ ପିଲା ଯୋଉ ଫର୍ମ ପକେଇଛନ୍ତି, ତମକୁ ହଲାଇ ଦେବେ, ଏ ଇଲେକ୍ସନକୁ ହଲାଇ ଦେବେ। ପିଲା ଗୋଟେ ଗୋଟେ ସେୟାର କରିବେ। ପିଲାଙ୍କ ଭବିଷ୍ୟତ ଖେଳୁଛ ଏ ଜିନିଷ। ପିଲାଙ୍କୁ ଯଦି ପିଲା ଚିହ୍ନିନ, ପିଲା ଯଦି ଚିହ୍ନିନ ତମକୁ, 2029ରେ ତମ ପ୍ୟାଣ୍ଟ ଢିଲା କରିଦେବେ।
ବାମ ପାଖେ ପୋଲିସ, ଡାହାଣ ପାଖେ ଦେଶର ରାଜ୍ୟର ଛାତ୍ରଛାତ୍ରୀ। ପାଠ ପଢ଼ିଲା ପରେ କେଉଁଭଳି ଭାବେ ନିର୍ଯାତନାର ଶିକାର ହୁଅନ୍ତି ଛାତ୍ରଛାତ୍ରୀ, ଏ ହେଉଛି ତାର ଚାକ୍ଷୁଷ ପ୍ରମାଣ। ଯଦି କହିବା, ହଜାର ହଜାର ଛାତ୍ରଛାତ୍ରୀ ବସିଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି, ଆଙ୍ଗୁଠି ଉଠାଉଛନ୍ତି ସରକାରଙ୍କ ଉପରକୁ। ଯେଉଁ ଆର୍ଆଇ ଅମିନ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଗତ ଦିନରେ ଯେଉଁଭଳି ଭାବେ ରାଜ୍ୟରେ ଆର୍ଆଇ ଅମିନ ପଦବୀକୁ ନେଇ ନିର୍ଯାତନା ଚାଲିଛି ଏବଂ ଦୁର୍ନୀତି ଚାଲିଛି, କେଉଁଠି ଟଙ୍କା ମଗାଯାଉଛି ତ କେଉଁଠି ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡାଉଛନ୍ତି। ସବୁ ସମାନ କଥାର ଗୋଟିଏ ଉତ୍ତର, ସରକାର ଆମକୁ ଜବାବ ଦିଅ, ସରକାର ଆମକୁ ନ୍ୟାୟ ଦିଅ ଏବଂ ଆର୍ଆଇ ଅମିନ ପରୀକ୍ଷାରେ ସ୍ୱଚ୍ଛତା ଆଣ। ଏ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଲୋୟାର ପିଏମ୍ଜିର ଦୃଶ୍ୟ। ଏଠି 1000ରୁ 2000 ଅଧିକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯଦି କହିବା, ସବୁ ଛାତ୍ରଛାତ୍ରୀମାନେ ଖରାର ତାତି ବଢ଼ିବା ସହିତ ଜୋସ୍ର ତାତି ମଧ୍ୟ ବଢ଼ୁଛି। ବାମ ପାଖେ ପୋଲିସ ଅଛି, ଡାହାଣ ପାଖେ ଦେଶର ଭବିଷ୍ୟତ ଗଣ ଅଛନ୍ତି ଏବଂ ହାତାହାତି ହେବା ପାଇଁ ମଧ୍ୟ କେହି ପଛଉନାହାନ୍ତି। ସମସ୍ତେ ସୂର୍ଯ୍ୟଙ୍କର ତାପ ବଢ଼ିବା ସହିତ ସମସ୍ତଙ୍କର ତାତି ମଧ୍ୟ ବଢ଼ୁଛି, ଜୋସ୍ରେ ଅଛନ୍ତି। ସରକାର ହାୟ ହାୟ ନାରାରେ କମ୍ପୁଛି ଲୋୟର ପିଏମ୍ଜି।
ସରକାର ଏବେ ସେ ସରକାର ଯୋଉ ଓଡ଼ିଆ ସରକାର କହୁଥିଲେ, ସେ ଏବେ ମାନେ କହିବାକୁ ଗଲେ ମୁକ ହେଇଯାଇଛନ୍ତି। ସେ ତାଙ୍କ ରିମୋଟ କଣ୍ଟ୍ରୋଲ ଆଉ କୋଉଠି ବୋଧେ ଚାଲୁଛି। ସେ ରିମୋଟ କଣ୍ଟ୍ରୋଲ ବୋଧେ ଭେଣ୍ଡର ପାଖରେ ଅଛି କି ରିମୋଟ କଣ୍ଟ୍ରୋଲ ଆଉ କାହା ପାଖରେ ଅଛି କି ଜଣା ପଡୁନି। ସିଏ ଭାବୁଛନ୍ତି ପିଲା ତ କହିବେ କହିବେ, 5 ଦିନ କହିବେ, 10 ଦିନ କହିବେ, ପିଲା ଚୁପ୍ ହେଇଯିବେ, ପିଲା କିଛି କରିପାରିବେନି। କିନ୍ତୁ ମନେ ରଖ ବିଜେପି ସରକାର, 2027, 2029ରେ ଏଇ 5 ଲକ୍ଷ ପିଲା ଯୋଉ ଫର୍ମ ପକେଇଛନ୍ତି, ତମକୁ ହଲାଇ ଦେବେ, ଏ ଇଲେକ୍ସନକୁ ହଲାଇ ଦେବେ। ପିଲା ଗୋଟେ ଗୋଟେ ସେୟାର କରିବେ। ପିଲାଙ୍କ ଭବିଷ୍ୟତ ଖେଳୁଛ ଏ ଜିନିଷ। ପିଲାଙ୍କୁ ଯଦି ପିଲା ଚିହ୍ନିନ, ପିଲା ଯଦି ଚିହ୍ନିନ ତମକୁ, 2029ରେ ତମ ପ୍ୟାଣ୍ଟ ଢିଲା କରିଦେବେ, ପ୍ୟାଣ୍ଟ ଢିଲା କରିଦେବେ ପିଲାଙ୍କ।
ଆମର ଦାବି କଣ ଜାଣିଛନ୍ତି? କଣ ଆମର ଦାବି? ଆମ ଦାବି କଣ? ଆଚ୍ଛା, ଆଉ ଦାବି କଣ?
ସେଇ ଜିନିଷ ତ କେମିତି କହିବେ, ଆମେ ତ ପ୍ରୁଭ୍ ହେଇନି। କିନ୍ତୁ ଗୋଟେ କଥା ପ୍ରୁଭ୍ ଅଛି, ବର୍ତ୍ତମାନ ଯୋଉ ଆର୍ଆଇ ଯୋଉ ଏକ୍ଜାମ ଯୋଉ ଭେଣ୍ଡର ନେଇଛି, ତାର ପୂର୍ବ ଷ୍ଟୋରି ଟିକେ ଦେଖନ୍ତୁ। 2018, 2006 ସମୟରେ ସିଏ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ସିଏ ମଧ୍ୟ କିଛି ଏକ୍ଜାମ କରି ପେପର ଲିକ୍ କରିଥିଲା। ସୁପ୍ରିମକୋର୍ଟ ତାର ହିୟରିଂ ହେଇଛି। ତ ସେଇଭଳି କମ୍ପାନୀକୁ ଓଡ଼ିଶା ସରକାର କେମିତି ଭେଣ୍ଡର ଦଉଛନ୍ତି? ତ ଏଇଠି ପ୍ରଶ୍ନ ଉଠୁଛି, କାହିଁ ଆମର ଏ ଆର୍ଆଇ ଏକ୍ଜାମ ତ ହେଇନଥିବ ତ? କାହିଁକିନା ଅନିୟମିତ ଦେଖା ସାରିଛି, କୋଉ ଭେଣ୍ଡର ଫଳ ଦୋକାନୀ ସେଣ୍ଟରରେ ସେ ଏକ୍ଜାମ ବହୁତ ଜିନିଷ ଏମିତି ହେଇଛି, କାମ ହେଇଛି, କାରଣ ଜଣା ଯାଉଛି ଆଗକୁ କିଛି ଖେଳ ଚାଲିଛି।
ମୋର ଲକ୍ଷ୍ୟ ନୁହଁ।
ବିଜେପି ଆଉ ଏ ଭେଣ୍ଡର କିଛି ଖେଳ ଚାଲିଛି, ଯୋଉଦ୍ୱାରା କି ପିଲାଙ୍କର ପିଲା ଏଇଠି ହାରୁଛନ୍ତି, ବିଜେପି ଆଉ ଭେଣ୍ଡର ସେଠି
ଆମେ 25 ବର୍ଷର ସରକାର, ଯୋଉ ସରକାରକୁ
ଯଦି ନ ଶୁଣାଯାଏ, ଆମର ତ ପ୍ରିପାରେସନ ହେଇନି, କିନ୍ତୁ ପ୍ରତିଦିନ ଏଭଳି ସପ୍ତାହ ଥର ପିଲା ତ ନିଜ କ୍ୟାରିୟରକୁ ବର୍ବାଦ କରିବେନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ୟ ଏକ୍ଜାମ ବି ସେମାନେ ଫର୍ମ ପକାଉଛନ୍ତି। ପିଲା ପାଠ ପଢିବା, ପାଠ ପଢିବା ସହିତ ଏ ବିଜେପି ସରକାର ସହିତ ଯୋଉ ଅନ୍ୟାୟ କରୁଛି, ପିଲାଙ୍କ କ୍ୟାରିୟର ସହିତ କରପସନ ଯୋଉ କରିକି ଚଲାଉଛି, ତାଙ୍କ ସହିତ ବି ଲଢ଼ିବେ।
ସରକାର, ନୂଆ ସରକାର ଆସିଲା ନା ନାହିଁ?
କେବଳ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ଏହିସବୁ ଦୁର୍ନୀତିମୂଳକ କାର୍ଯ୍ୟ ଉପରେ ରୋକ ଲଗାଉଛନ୍ତି କି ନାହିଁ। ରାଜଧାନୀରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।